ତ ଚାଲନ୍ତୁ ଯିବା ଲୋକେସନକୁ। ଆମେ ଯାଉଛୁ ଆକ୍ଚୁଆଲି ସେ ସାମ୍ନାରେ ଯେଉଁ ଗଛ ଅଛି ସେଇପଟ ଏଣ୍ଡକୁ ଯାଉଛୁ। ଅଲଗା ଅଲଗା ଆଙ୍ଗେଲରୁ ସବୁ ଫଟୋ ନିଆଯାଉଛି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ସକାଳୁ ସକାଳୁ ଆପଣମାନେ ଏଇ ଗେଟଅପ୍ ସବୁ ଦେଖିକି ଜାଣିପାରୁଥିବେ ଆଜି ଆମେ ଯାଉଛୁ ମ୍ୟାଟର୍ନିଟି ସୁଟ୍ ପାଇଁ। ତ ଲୁଇ ଏଠି ଦେଖନ୍ତୁ କି ଅବସ୍ଥାରେ, କି ଦୟନୀୟ, କି ଶୋଚନୀୟ ଅବସ୍ଥାରେ ଏସବୁ ଧରିକିରି ଦେଖନ୍ତୁ କେମିତି ସବୁ ବସିଛନ୍ତି। ତାଙ୍କର କୁଆଡ଼େ କୁଆଡ଼େ ସବୁ ଟେଲ୍, ଦି ପଟେ ଟେଲ୍। ତ ଚାଲନ୍ତୁ ଯିବା, ଆଉ ଷ୍ଟୁଡ଼ିଓ ବାଲା ବି ଅଲରେଡ଼ି ୱେଟ୍ କରୁଛନ୍ତି ତଳେ। ଯାଇକି ଏବେ ଷ୍ଟୁଡ଼ିଓ ବାଲାଙ୍କୁ ପିକଅପ୍ କରିକି ଆମେ ଲୋକେସନକୁ ଯିବା ଆଉ ସେଠି ଦେଖିବା କେମିତି କ'ଣ ସବୁ ଫଟୋ ଉଠିଆ ଉଠି ହେଉଛି। ତ ସାଙ୍ଗମାନେ, ମୁଁ ଏବେ ଆସିଗଲାଣି ତଳକୁ। ଲୁଇ ସେଠି ବସିଛନ୍ତି ସିକ୍ୟୁରିଟି ପଏଣ୍ଟରେ। ମୁଁ ଗାଡ଼ିଟା ବାହାର କରିକି ନେଇକି ଗଲେ ସିଏ ଯିବେ। ମୋର ଗାଡ଼ି ବୋଧେ ପୋଛା ଚାଲିଛି, ଗାଡ଼ି ଏଠି ମୋର ପୋଛା ଚାଲିଛି। ଯାହା ହଉ ଆସିକି ପୋଛି ଦେଇଛି। हो गया ऑलमोस्ट, बाकी है? कितना टाइम लगेगा?
5 मिनट रुको ना, खाली 5 मिनट रुको।
ठीक ठीक। ତ ସାଙ୍ଗମାନେ, ଏବେ ଆମେ ଆସିକି ଗାଡ଼ିରେ ବସିଗଲାଣୁ। ମ୍ୟାଡ଼ାମ୍ ବି ଆଗରେ ଗାଡ଼ିରେ ବସିଛନ୍ତି, ପୁରା ଏସି ଲଗେଇ ଗାଡ଼ି ଭିତରେ ବସିଛୁ, କାରଣ ମେକଅପ୍ ନେଇଛୁ ଦୁଇ ଜଣ ଯାକ। ଦେଖିପାରୁଥିବେ ମୁଁ ଟିକେ ହାଲକା ଲିପଷ୍ଟିକ୍ ଲଗେଇଛି, ହେଲା ଯେଉଁ ସବୁ ଲଗାନ୍ତି ଟିକେ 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 ଲଗେଇଛି ଆଉ, କାରଣ ଫଟୋଟା ଟିକେ ଭଲ ଆସିବ। ବାକି ଆଉ ସେମିତି କିଛି ଇଣ୍ଟେନସନ୍ ନାହିଁ କି ଗୋଟେ ବେଶୀ ଷ୍ଟାଇଲ୍ ମାରିବାର କିଛି ଇଣ୍ଟେନସନ୍ ନାହିଁ, ଖରାପ ଭାବିବେନି। ଆକ୍ଚୁଆଲି ଫଟୋରେ ଟିକେ ହାଲକା ଲିପଷ୍ଟିକ୍ ଲଗେଇଲେ ଭଲ ଆସେ, ନହେଲେ ଡଲ୍ ଆସେ ଓଠ ଗୁଡ଼ାକ। ତ ବାପାଙ୍କୁ ଏବେ ଫୋନ୍ କରିଥିଲି, ସେ ଗୋଟେ ଯେଉଁ ମୁଣ୍ଡରେ ଗୋଟେ ଲଗେଇବେ ଗୋଟେ ଯେଉଁ ଫୁଲ ଗୋଟେ କ୍ଲିପ୍ ଗୋଟେ, ସେଟା ମଗେଇଥିଲେ, ସେଟା ଛାଡ଼ି ଦେଇକି ଆସିଛନ୍ତି। ତ ବାପା ନେଇକି ଆସିଛନ୍ତି ତଳକୁ, ନେଇକି ଆସିଲେ ଆମେ ବାହାରିବା। ତ ସାଙ୍ଗମାନେ, ଏବେ ଆମେ ଆସିକି ଲୋକେସନରେ ପହଞ୍ଚିଲୁ ଆଉ ସିଏ ଆସୁଛନ୍ତି ତାଙ୍କର ପୁରା ଗେଟଅପ୍ ନେଇକି, ଆଉ ଏଠି ଆମର ଷ୍ଟୁଡ଼ିଓ ଭାଇ ସେମାନେ ବି ଆସିଛନ୍ତି ସାଙ୍ଗରେ। ତ ଚାଲନ୍ତୁ ଯିବା। ଆମେ ଆସି ପହଞ୍ଚିଗଲୁ। ଭାବୁଥିଲୁ ଗାଈ ମୁଁ ଖୋଲା ନଥିବ ସକାଳୁ ସକାଳୁ, କିନ୍ତୁ ଖୋଲା ଅଛି, ଆମ ବେଳା ଭଲ। ତ ଚାଲନ୍ତୁ ଯିବା ଲୋକେସନକୁ। ଆମେ ଯାଉଛୁ ଆକ୍ଚୁଆଲି ସେ ସାମ୍ନାରେ ଯେଉଁ ଗଛ ଅଛି ସେଇପଟ ଏଣ୍ଡକୁ ଯାଉଛୁ, ସେଇଠିକି ଯିବା, ଦେଖିବା ସେଇଠି କିଛିଟା ପିକ୍ସ ନେବା, କାରଣ ପଛପଟେ ପାହାଡ଼ଟା ଅଛି ଆଉ ଏପଟେ ନଈ ବି ଅଛି। ତ ଲୋକେସନଟା ତ ଭଲ ଲାଗୁଛି, ଏଇଟା ପୁରା ରମ୍ଭା ଭଳିଆ ଲାଗୁଛି ନା। लास्ट टाइम हम लोग जो प्री वेडिंग शूटिंग किए थे वो लोकेशन भी ऐसा ही था, हमारा उड़ीसा में था। हाँ, तो उसका ही पूरा फीलिंग आ रहा है। यही टाइम था 9 बजे। पूरा कैमरा फैमरा सब रेडी चलची। ଆଉ ଇଏ ଏଠି ତା କନା ବୁଜୁଳା ସବୁ ଧରିକି ସବୁ ଠିଆ ହେଇଛି। ଇଏ ସେ ଡ୍ରେସଟା ଏତେ କଷ୍ଟ ନାହିଁ, କୋଉଟା କହିଲ ଆରଟା, ସେଇଟା ଆକ୍ଚୁଆଲି ତମେ ପଛରେ ଆଟାଚ୍ କରିପାରିବ ତା ଟେଲ୍ଟା, ଏଇଟା କିନ୍ତୁ ପୁରା ତା ସାଙ୍ଗରେ ଫିକ୍ସ, ସେଇଥିପାଇଁ ଟିକେ ଅସୁବିଧା ହେଉଛି ନ। କ'ଣ ହେଲାଣି, ମୁହଁ ପୁରା ଛେତ୍ରା ହେଇଗଲାଣି, ପୁରା ନଈଠୁ ନମାଳା ପର୍ଯ୍ୟନ୍ତ ଲାଗିଛି। ଆଜି ଲାଗୁଛି ମ୍ୟୁଜିକ୍ ଭିଡ଼ିଓ ସୁଟ୍ କଲା ଭଳିଆ।
କେତେ ଲମ୍ବା ଲୋ।
ହଁ, ବହୁତ ଲମ୍ବା,
आउट ऑफ फ्रेम है।
ଆଉଟ୍ ଅଫ୍ ଫ୍ରେମ୍।
दिखना चाहिए। आई आई छोटा मत। लुक वहां पर।
ହଁ, ଆସିବ ଭଲ ହେଇଗଲା, ଗୋଟେ ସଟ୍ ସରିଲା।
ତାଙ୍କୁ କହିବା ଆମର ଗୋଟେ ଦିଟା ସର୍ଟ କରିଦେବେ। ମାନେ ମୋବାଇଲରେ ଇନଷ୍ଟରେ।
ତ ଫ୍ରେଣ୍ଡସ୍, ଏବେ ଗୋଟେ ପାର୍ଟ ଫଟୋସୁଟ୍ ସରିଲା ସେ ଲୋକେସନରେ, ଆଉ ସେଠି ଆମେ ଫଟୋ ବି ନେଲୁ, ତାପରେ କିଛିଟା ଫୁଟେଜ୍ ବି ନେଇଛୁ, ଭିଡ଼ିଓ ଫୁଟେଜ୍। ତାକୁ ମୁଁ ପଛରେ ଭଲସେ ଏଡ଼ିଟିଂ କରିବି, ସେ ତାଙ୍କ କ୍ୟାମେରାରେ ନେଇଛନ୍ତି, ମୋତେ ସେୟାର କରିବେ। ଆକ୍ଚୁଆଲି ମୁଁ ତାଙ୍କୁ ଆଗରୁ ରିକ୍ୱେଷ୍ଟ କରିଥିଲି, ମୁଁ କହିଲି ଦେଖ ଭାଇ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ମୋତେ ଟିକେ ଦରକାର କ୍ଲିପ୍ସ ଦରକାର, ତ ମୋତେ କ୍ଲିପ୍ସ ଟିକେ ଦେବ। ଆଉ ସେମାନେ ଫ୍ରି ଅଫ୍ କଷ୍ଟ କରିକି ଦେଉଛନ୍ତି, କିଛି ତା ପାଇଁ ଚାର୍ଜେସ୍ ନାହିଁ, ଯାହା ସେମାନେ ଚାର୍ଜେସ୍ ନେବେ ଖାଲି ଫଟୋ ସୁଟ୍ ପାଇଁ ନେବେ। ତ ବହୁତ ହି ବଢ଼ିଆ ଇଏ, ଆଉ ମୁଁ ଦେଖୁଥିଲି ଫଟୋ ବି ବହୁତ ବଢ଼ିଆ ଆସୁଛି।
ତ ଦେଖାଯାଉ ଆଉଟପୁଟ୍ ଆସିଲେ, ଫାଇନାଲ୍ ଆଉଟପୁଟ୍ ଆସିଲେ ଆମେ ଲାଷ୍ଟ ଯେଉଁ ପ୍ରି ୱେଡ଼ିଂ କରିଥିଲୁ ତା ସହିତ କମ୍ପାରିଜନ୍ କଲେ ଜଣାପଡ଼ିବ ସିଏ ବେଟର୍ ଥିଲା କି ଇଏ ବେଟର୍ ଥିଲା। ଏବେ ତ କ୍ୟାମେରାରେ ଭଲ ଦେଖାଯାଉଛି, ବଟ୍ ଫାଇନାଲ୍ ଆଉଟପୁଟ୍ଟା କେମିତି ଆସୁଛି ସେଇଟା ତ ଆପଣମାନେ ଦେଖିବେ, ଆପଣମାନେ ହିଁ କହିବେ କେଉଁ ଫଟୋଟା ବେଷ୍ଟ ଥିଲା। ତ ଚାଲନ୍ତୁ, ଏବେ ଆଉ ଗୋଟେ ଲୋକେସନ୍ ଚେଞ୍ଜ ହେଇଯାଇଛି। ଏଇ ଲୋକେସନ୍ରେ ଏବେ କିଛିଟା ପ୍ରପ୍ସ ୟୁଜ୍ କରିକି ଆମର ହେବ ଫଟୋସୁଟ୍ ହେବ। ଫଟୋସୁଟ୍ ତାଙ୍କର ଏବେ ସିଙ୍ଗଲ୍ ହେବ, ତାପରେ ଆମ ଦୁଇ ଜଣଙ୍କର ଡୁଆଲ୍ ହେବ, ଦେନ୍ କିଛିଟା ଭିଡ଼ିଓ ଫୁଟେଜ୍ ବି ଏଠି ନିଆହେବ। କ'ଣ କ'ଣ ସବୁ ମଗେଇଛନ୍ତି ମ୍ୟାଡ଼ାମ୍ ଆମର। ଏଠି ଏବେ ଆମର ରେଡ଼ି ହେଉଛି mummy to be daddy to be photo ନେବା ପାଇଁ।
ତମ ସାର୍ଟକୁ ସେଇଟା ମ୍ୟାଚ୍।
ହଁ, ତମ ଏ ଡ୍ରେସ୍କୁ ସେଇଟା ମ୍ୟାଚ୍, ମୁଁ ବା ପିନ୍ଧିକି ଆଇଛି ସେଇଥିପାଇଁ ସେଟା ମ୍ୟାଚିଂ ମ୍ୟାଚିଂ। ଏଠି ଏବେ ତାଙ୍କର ଫାର୍ଷ୍ଟ ସିଙ୍ଗଲ୍ ସୁଟ୍ ଚାଲିଛି। ଆକ୍ଚୁଆଲି ଏ ଯେଉଁ ଆସିଛି ଏ ଯେଉଁ ଗାଉନଟା ନା, ଏଇଟା ମାନେ ପୁରା ବହୁତ ହି ବଡ଼ ହେଉଛି ୟାର ଟେଲ୍ ଗୁଡ଼ାକ, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଏତେ ଲମ୍ବା ହେବାର ନଥିଲା, କାରଣ ଫ୍ରେମ୍ର ଆଉଟ୍ ଅଫ୍ ଫ୍ରେମ୍ ଯାଉଛି ସିଏ, ବହୁତ ହି ଲମ୍ବା। ଅଲଗା ଅଲଗା ଆଙ୍ଗେଲରୁ ସବୁ ଫଟୋ ନିଆହେଉଛି।
हाँ, अर्जुन जरा क्लोज स्ट्रेच।
ତ ସାଙ୍ଗମାନେ, ଏଠୁ ଏବେ ଆମର ସୁଟିଂ ସରିଲା, ଆଉ ଯାହା ସବୁ ଫଟୋ ସୁଟ୍ କରିବାର ଥିଲା, ଭିଡ଼ିଓ ସୁଟ୍ କରିବାର ଥିଲା, ଆମେ କରିଦେଲୁ। ଆଉ ଏଠୁ ଏବେ ପ୍ୟାକଅପ୍, କାରଣ ଏବେ ସନଲାଇଟ୍ ଦେଖନ୍ତୁ ପୁରା ଆସିଗଲାଣି। ତ ବେଶୀ ସନଲାଇଟ୍ରେ ସୁଟିଂ କଲେ କ'ଣ ହୁଏ ନା, ଆକ୍ଚୁଆଲି ଫଟୋ ଗୁଡ଼ା ଟିକେ ଫେଡ଼୍ ଆସେ, ବ୍ୟାକଗ୍ରାଉଣ୍ଡ କିଛି ଭଲ ଆସେନି, ଡିଟେଲିଂ ଆସେନି। ତ ସେଥିପାଇଁ ଏବେ ସକାଳୁ ଆସି ଏଠି ସୁଟିଂ ସରିଲା, ଆଉ ସମସ୍ତେ ଟାୟାର୍ଡ଼ ହେଇଗଲାଣି, କାରଣ ଆସିକି ପାଖାପାଖି ଦେଢ଼ ଘଣ୍ଟା ହେଲାଣି ଆମେ କଣ୍ଟିନ୍ୟୁଅସଲି ସୁଟିଂ ହିଁ ଚାଲିଛି। ତ ଚାଲନ୍ତୁ ଏବେ ଘରକୁ ଯିବା, ଟିକେ ରେଷ୍ଟ କରିବା, ଖାଇବା ପିଇବା କରିବା। ଖାଇବା ପିଇବା କରି ପୁଣି ସେଠୁ ଆମର ପ୍ଲାନିଂ ଅଛି ଭେଲେଙ୍କାନି ବିଚ୍ ଯିବୁ। ସେଠି ଭେଲେଙ୍କାନି ବିଚ୍ରେ ସୁଟ୍ ପାଖାପାଖି ମୋତେ ଲାଗୁଛି ସେଠି ବୋଧେ କିଛି ଲାଗିବ ପହଞ୍ଚିବାକୁ, ଏଠି ଆମକୁ ଲାଗିବ ଘଣ୍ଟେ ଦେଢ଼ ଘଣ୍ଟା କି 2 ଘଣ୍ଟା ପାଖାପାଖି ଲାଗିବ, ଯଦି ବହୁତ ଟ୍ରାଫିକ୍ ଥାଏ, ନହେଲେ ଘଣ୍ଟେ ଭିତରେ ପହଞ୍ଚିବୁ। ସେଠି ପୁଣି ଯାଇକି ଘଣ୍ଟେ ପ୍ରପର୍ ସୁଟ୍ କରିକି ପୁଣି ସେଠୁ ସେଠି ରିଟର୍ନ ହେବ। ତ ଚାଲନ୍ତୁ ଯିବା ଏବେ ଘରକୁ, ଯାଇକି ରେଷ୍ଟ କରିବା।
ତ ଏବେ ଆମର ଏଠି ସୁଟ୍ ସରିଲା, ଆଉ ଏବେ କୋଲ୍ଡ ଡ୍ରିଙ୍କସ୍ ଆଣିଛନ୍ତି ସମସ୍ତେ, ଗୋଟେ ଗୋଟେ ଛୋଟ ସ୍ପ୍ରାଇଟ୍ ପିଉଛୁ। ତ ଏଠି ପିଇ ସାରିଲେ ଏବେ ଯିବା ଘରକୁ, ଆଉ ଘରେ ଯାଇକି ଟିକେ ରେଷ୍ଟ କରିକିରି ଖାଇ ପିଇକିରି ପୁଣି 1 ସାଢ଼େ 1 ଭିତରେ ଆମେ ନେକ୍ସଟ ଲୋକେସନକୁ ବାହାରିବା।
ଏଇଟା 20 ଟଙ୍କା ଲେଖା ହେଇଛି, ଇଏ 20 रुपये लिखा है, 25 रुपये ले रहा है।
हाँ।
ଏ ଆମେ ଯେଉଁ ଲାଷ୍ଟ ଟାଇମ୍ ଅଲିବାଗ ଯାଇଥିଲେ ଯେମିତି ନେଇଥିଲେ, ତ ସେଇଭଳିଆ। ଆଉ
କଟା ମାଛଟାକୁ ତରକାରୀ କରିଦିଅ।
ଏଇଟା କି ମାଛ ଦେଖିଲା ଆଗ?
ହଁ, ସେ କଟା ସବୁ ଧୋଇଦେଲ।
ଏଇଟା ଇଏ ବଡ ଯୋଉ ବଡ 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 ଭେକ୍ଟି ମାଛ ସେ।
ବଡ ମାଛ କହିଲା, ବଡ ଭେଟକି।
ହୁଁ।
ହଁ।
ତ ଏବେ ଆସିକିରି ଫ୍ରେଶ୍ ହେଲା ପରେ ବୋଉ ଶାଗୁ କରିଥିଲେ, ମୁଁ ଟିକେ ଶାଗୁ ପିଇଦେଲି, କାରଣ ସକାଳୁ ବିସ୍କୁଟ କ୍ଷୀର ଖାଇକି ଯାଇଥିଲି, ଏବେ ଟିକେ ଶାଗୁ ପିଇଦେଲି। ଆଉ ବାପା ଏଠି ଯେଉଁ ତାଙ୍କର ଭେଣ୍ଡର ଯିଏ ମାଛ ଆଣିକିରି ଦେଇଥିଲେ, ବାପା ଏଠି ମାଛ ଛାଣୁଛନ୍ତି। ଆଉ ସେଦିନ ଯେଉଁ ଆମର ଆସିଥିଲା, ଆମ ପଟେ ତ ସେଇଟା ପୋଟେଇ ମାଛ କୁହନ୍ତି, ତ ସେଇ ମାଛ ହିଁ ଆସିଛି, ପୁରା ବଡ଼ ସାଇଜ୍। ତ ସେଇଟା ହିଁ ଏବେ ଛଣା ଚାଲିଛି, ଆଉ ଭାତ ମାଛ ତରକାରୀ ହେବ। ବୋଉ ଏଠି ମସଲା ମସଲି କଟାକଟି କରୁଛନ୍ତି, ବୋଉ ତାଙ୍କ ପାଇଁ କୋବି କରିବେ କହୁଥିଲେ। ତ ଆପଣମାନଙ୍କୁ ଦେଖାଉଛି, ମାଛ ପୁରା ଫ୍ରେଶ୍ ଅଛି ଆଉ କେତେ ବଢ଼ିଆ ଦେଖାଯାଉଛି। ଏଠି ଏବେ ବୋଉଙ୍କର ରୋଷେଇବାସ ଚାଲିଛି, ଆଉ ମାଛ ତରକାରୀ ଅଲରେଡ଼ି ଫୁଟିଲାଣି, ପୁରା ଗରମ ଗରମ ମାଛ ତରକାରୀ ହେବ, ତାପରେ ଖାଇବାଟା ଆଜି ହେବ। ତାପରେ ବୋଉଙ୍କର ଏଇଠି କୋବି ବସିଛି, ସିଏ ଫୁଲକୋବି ଆଳୁ ତାଙ୍କ ପାଇଁ ତରକାରୀ କରିବେ, ସେ ଆଜି ଆଇଁଷ ଖାଇବେନି, ତ ତାଙ୍କ ପାଇଁ ଫୁଲକୋବି ଆଳୁ ତରକାରୀ ହେବ। ଆଉ ଆମର ଏଠି ମାଛ ହେଉଛି। ଖାଇବନି ଆଜି?
ମୁଁ ଆଉ ଖାଉଛି କଣ? ଆଜି ଓଷା ବାରି ବହୁତ ହେଲେ ଓଷା ବାସି ଆଜି ଭଲ ମାଛଟା ପୁରା ଏକଦମ ଗରମ ହେଇଥାନ୍ତା, ହେଇପାରିଲାନି ଆଉ। ରବିବାର ଆଜି ଆଉ।
ପୁଣି ମାନେ ଏଠି ମାନେ ଧର ଆଜି ନାହିଁ କାଲି ଯଦି ବି ହେଇଥାନ୍ତା ବି ଚଳିଥାନ୍ତା, ଆଉ ସେମିତି ବି ନାହିଁ, ଏକାଥରକେ ଯାଇକିରି 2-3 ଦିନ, କାରଣ ସିଏ ରବିବାର ଆଇଁଷ ଖାଇବେନି, ସୋମ ମଙ୍ଗଳ, ହଁ 4 ଦିନ।
ନା, ରବି, ସୋମ, ମଙ୍ଗଳ, ବୁଧ, 4 ଦିନ ନା।
ତ ସାମାନେ, ଏବେ ଆମେ ବସିଲୁ ଖାଇବା ପାଇଁ, ଆଉ ବାପା ବୋଉ ମିଶିକି ପୁରା ଗୋଟେ ଝାକାସ ତରକାରୀଟେ କରିଛନ୍ତି, ପୁରା ମସ୍ତ କରିକି, ପୁରା ଦହି ବହି ଦେଇ, ପୁରା ମାଛଟା କଲରରୁ ଜାଣିପାରୁଥିବେ ତରକାରୀ କେମିତି ଦେଖାଯାଉଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା। ଖାଇକି ଆମର 1 ବାଜିଲାଣି, ଆମେ 1:30 ପାଖାପାଖି ବାହାରି ଯିବୁ। ଗଲେ ମୁଁ ଟିକେ ଯିବି ସେ ଚୁଟି ଟିକେ, ହଁ, ପୁଣି ନା ମେକଅପ୍ ନେବ କରିକି ସବୁ ଇଏ କରିକି ଯିବାକୁ ପଡ଼ିବ।
ପୁଣି ଏଇନା ରେଡ଼ି ହେବାକୁ ଲାଗିବ।
ତ ଚାଲନ୍ତୁ ଖାଇକି ରେଡ଼ି ହେଇଯିବା, ବାହାରି ଯିବା ଜଲ୍ଦି ଜଲ୍ଦି। ତ ସାମାନେ, ଏବେ ଆମେ ବାହାରିଲୁ ଆଉ ପୁଣି ଗେଟଅପ୍ ନେଇକି। ଏଇ ଯେଉଁ ବ୍ଲେଜରଟା ଦେଖିପାରୁଥିବେ, ଚିହ୍ନା ଚିହ୍ନା ଲାଗୁଥିବ, ଏଇ ବ୍ଲେଜରଟା ମୋର ପ୍ରି ୱେଡ଼ିଂ ବ୍ଲେଜର ଏଇଟା ଥିଲା। ତ ମୁଁ କହିଲି ତାକୁ ୟୁଜ୍ କରିଦେବା, କିଛିଟା ଫଟୋ ନେଇଯିବା ଏଥିରେ। ଆଉ ତ କାମ କିଛି ନାହିଁ, ୟୁଜ୍ ହିଁ ହେଉନି, ତ ପଡ଼ିକି ଥିଲା, ମୋ ନଜର ପଡ଼ିଲା, ମୁଁ ନେଇଯିବା। ଆଉ ତ ଚାଲନ୍ତୁ ଯିବା। ଆଉ ଏଠି ଏବେ ସେ ପୁରା ରେଡ଼ି ହେଇକି ତାଙ୍କ ସବୁ ପ୍ୟାକ୍ ହେଇକି ଦେଖୁଛୁ କେମିତି ବସୁଛନ୍ତି ପୁରା। ତ ଚାଲନ୍ତୁ ଯିବା। ଷ୍ଟୁଡ଼ିଓ ବାଲାକୁ ଫୋନ୍ କରିଥିଲି, ଷ୍ଟୁଡ଼ିଓ ବାଲା ତଳେ ଆସିକିରି କହିଲେ ମୁଁ ଫୋନ୍ କରୁଛି ବୋଲି, ତ ଆସୁଥିବେ ସିଏ। ତ ଚାଲନ୍ତୁ ଆମେ ତଳକୁ ଯିବା, ଯାଇକି ତାଙ୍କୁ ନେଇକିରି ସାଙ୍ଗ ହେଇକିରି ଲୋକେସନ୍ ଉପରକୁ ଯିବା, ଭେଲେଙ୍କାନି ବିଚ୍ ଯିବା। ତ ଦେଖିବା ଭେଲେଙ୍କାନି ବିଚ୍ ସେକେଣ୍ଡ ଟାଇମ୍ ଆଉ ଥରେ ବୁଲା ହେଇଯିବ। ଆଉ ତାମାନେ ଆମେ ଆସିକି ପହଞ୍ଚିଗଲୁ ଭେଲେଙ୍କାନି ବିଚ୍ ପାଖରେ। ଆଉ ଏଠି ଆସିକି ପହଞ୍ଚୁ ପହଞ୍ଚୁ ହେଇଗଲା 4ଟା 15-20 ହେଇଗଲାଣି। ତ ଚାଲନ୍ତୁ, ଏବେ ସିଏ ତାଙ୍କର କ୍ୟାମେରା ସବୁ ପ୍ରିପେୟାର କରୁଛନ୍ତି। ଆଉ ଆମ ଘର ମାନେ ପୁରା ଫୁଲ୍ ରେଡ଼ି, ଶୋଇକିରି ଉଠିକିରି ମୁହଁରେ ଲିପଷ୍ଟିକ୍ ଲାଗିଯାଇଛି ପୁରା ସବୁ, ଦେଖିଲୁ ସବୁ ଲିପଷ୍ଟିକ୍ ଫିପଷ୍ଟିକ୍ ସବୁ ଲାଗିଯାଇଛି। ସେ ଚୁଟି ଉଡ଼ିକିରି ବା ହେଲା, ଚୁଟି ଉଡ଼ିକି ଲିପଷ୍ଟିକ୍ ଲାଗିଛି, ଲିପଷ୍ଟିକ୍ ସେଠି ତ ଗାଲେଇ ଲାଗିଯାଇଛି। ତ ଚାଲନ୍ତୁ ଦେଖିବା, ଏଇଠୁ ଭାବୁଛୁ ଏଇଠୁ ଗୋଟେ ସିଟିଂ ପୋଜିସନ୍ର ଗୋଟେ ଆରମ୍ଭ ହେବ, କିଛିଟା ସୁଟ୍ କରିବା। ତାପରେ ସେପଟେ ଯିବା, ପଛପଟେ ଯେଉଁ ଚର୍ଚ୍ଚ ଅଛି ସେପଟକୁ ବି ଯିବା। ତା ଦେଖିବା ଆଉ ଗୋଟେ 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 କରିକି ଯିବା। ଆଉ ତାମାନେ ଏଠି ଏବେ ଆମେ ଆସିଥିଲୁ, ମାନେ ଦୁଇଟା ତିନିଟା ଲୋକେସନରେ ସୁଟ୍ ସରିଲାଣି, ଖାଲି ସେଠି ଆମକୁ ସୁଟ୍ କରିବାକୁ ଦେଲେନି, କହିଲେ ପରମିସନ୍ ନାହିଁ। ତ ଆକ୍ଚୁଆଲି କ୍ୟାମେରା ଦେଖିଲେ ସେମାନେ ସୁଟ୍ କରିବାକୁ ଦେଉନାହାନ୍ତି। ଆଉ ତ ଚାଲନ୍ତୁ ଏ ବିଚ୍ ପାଖକୁ ଯିବା, ଆଉ ବିଚ୍ ପାଖରେ ଯାଇକି ଦେଖିବା କେମିତି କ'ଣ ସବୁ ଆଉ କେତେଟା କ'ଣ ନେଇପାରିବା, କାରଣ ଏବେ ଲାଇଟ୍ ଅଛି, ତ ଯେତିକି ଯାହା ସର୍ଟ ନେଇ ହେବ ତ ନେଇଯିବାଟା ବେଟର୍। ତ ତାପରେ ଦେଖିବା ଯଦି ହେଲା ପସିବୁଲ୍ ତ ଟିକେ ଭିଡ଼ିଓ ବି ନେବା। ଏଠି କେମିତି ଦେଖନ୍ତୁ ଶୁଖୁଆ ଭିତରେ ଆମର ସୁଟିଂ ଚାଲିଛି, ଯେଉଁ ଗନ୍ଧ ନାକ ପବିତ୍ର ହେଇଗଲାଣି। किधर जाएंगे?
रॉक्स पे नहीं जाते, यहाँ पर ही खड़े होते, ठीक है ना?
हाँ
वो स्लीपर ही रहेगा।
नहीं,
नहीं ना, नहीं जा
रॉक्स पे पॉसिबल नहीं होगा, स्लीव लीव हो जाएगा पैर, खाली पादरे पाद कट जिवो, पैर कट जाएगा खाली पैर में,
खाली पैर भी नहीं।
बिल्कुल भी नहीं।
यहाँ पर ही टेल लेते, फ्लाई करेंगे, जितना जो बेस्ट शॉट मिल रहा है अभी देख लेते, कर लेते क्लिक।
हाँ
ओके, तो टेल बांध लो ना।
चलो, हाँ हाँ।
कर कर, तू इकडून जा, या साईडून फ्लाय कर, तुझ्या मागून हवा येईल ना मग। हा, समजलं ना ब्रो? इकडनं फिरव।
ତ ସାଙ୍ଗମାନେ ଆଜିର ଭିଡ଼ିଓ ଆଉ ଫଟୋ ସୁଟ୍ ସରିଲା, ଏବେ ଆମେ ଚାଲିଲୁ ଘରକୁ। ମାନେ ଆଜି ଏତେ ବାଧା ଲାଗିଲାଣି, ଏତେ ବାଟ ଡ୍ରାଇଭିଂ କରିକି ଆସିକି ଫଟୋ ସୁଟ୍, ହାଲତ ଖରାପ, ହାଲତ ଖରାପ। ତ ଚାଲନ୍ତୁ ଯିବା, ଏବେ ସନ୍ଧ୍ୟା ହେଇଗଲାଣି, ଲାଇଟନିଂ ବି ଆଉ ନାହିଁ। ଆସ ବାଗେଇକି, ମ୍ୟାଡ଼ାମଙ୍କର ବି ଅବସ୍ଥା ଆଜି ଖରାପ ନା। ଚାଲ। ହଁ, ଜୋସ୍ରେ ଆକ୍ଚୁଆଲି ଆମକୁ ଏ ଜିନିଷ ସବୁ ଭଲ ଲାଗେ ବୋଲି ଗୋଟେ ହେଇଯାଉଛି, ନହେଲେ ବାପରେ ଭାରି ବାଧା। ତ ସାଙ୍ଗମାନେ ଏଠି ଆସିକି ଆମେ ଗୋଟେ ଜାଗାରେ ଅଟକିଛୁ, ବାହାରି ଆସିଲାଣୁ ଲୋକେସନରୁ। ଟିକେ ଏଠି କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ କ'ଣ ଟିକେ ନେବା, ଟିକେ ପିଇକି, ବହୁତ ଜୋର ଶୋଷ ଲାଗିଲାଣି, ତ ଟିକେ କୋଲ୍ଡ ଡ୍ରିଙ୍କ ପିଇଦେବୁ। କୋଲ୍ଡ ଡ୍ରିଙ୍କ ପିଇ ଦେଇକି ପୁରା ଡାଇରେକ୍ଟ ଘରକୁ ଯିବା। 8ଟାରେ ଦେଖୁଛି ମ୍ୟାପ୍ରେ ଘରେ ଯାଇ ପହଞ୍ଚିବୁ। ମାନେ ଏବେ ଆମେ ଆସିଲା ପରେ ସାଡ଼ୁ ସୁଟିଂରୁ ଆସିକି ପହଞ୍ଚିକି ବସିକି ସବୁ କଥାବାର୍ତ୍ତା ହେଉଥିଲୁ ସବୁ ପୁରା। ଆଜି ଆପଣମାନଙ୍କ କମେଣ୍ଟ ପଢ଼ିକିରି ଲାଷ୍ଟ ଭିଡ଼ିଓର ହସି ହସି ଆମେ ଗଡ଼ିଲାଣୁ। ବହୁତ ଜଣ କମେଣ୍ଟ କରିଛନ୍ତି ଏ ବେଝ
ସେ ବେଝରେ ଦି ଜଣଙ୍କର ଝଗଡ଼ା,
ହଁ ବା, ସେ ଯୋଉ ଝଗଡ଼ା ଭିଡ଼ିଓ ପଡ଼ିଥିଲା, ଯୋଉମାନେ ଦେଖିନା ଯାଇ ଦେଖିବେ, ହସି ହସିକି ଆପଣଙ୍କ ପେଟ ପରାସ ହେଇଯିବ। ତ ଚାଲନ୍ତୁ ଖାଇବା। ଆଉ ଏବେ ଖାଇବା ଦିନରେ ତ ଯୋଉ ତରକାରୀ ହେଇଥିଲା ସେଇଆ, ଆଉ ରାତିକି ଦିଟା ଭାତ ଅଛି, ତା ସାଙ୍ଗେ ରୁଟି ଖାଇ ଦେଇକି ମୁଁ ଆପଣମାନଙ୍କୁ କହୁଛି ଟିକେ ସୁଟିଂ ବିଷୟରେ କେମିତି କ'ଣ ଆଜି ଦିନଟି କଟିଲା ନା କ'ଣ। ଆଜି ତ ଆ ଅବସ୍ଥା ଖରାପ,
ବେଝ ପ୍ରବଳ।
ସିଏ ଆଜି ବୋହି ବୋହିକିରି ତାର ଅବସ୍ଥା ଖରାପ ହେଇଯାଇଛି।
ହଁ, ଆଜି ପ୍ରବଳ ବୋଝ ସେ ବୋହିଛି, କାନ୍ଧ ମୁଣ୍ଡ ସବୁଥିରେ ତା ବୋଝ ହେଇଗଲା।
ସାଙ୍ଗମାନେ ଏବେ ଖାଇବା ପିଇବା ସରିଲା। ଆଉ ଆଜି ଦିନ ସାରା ତ ସୁଟିଂ କେମିତି କ'ଣ ହେଲା ଆପଣମାନେ ଦେଖିଲେ, ଆଉ ଆପଣମାନେ ତ କିଛି କିଛି ଜିନିଷ ଦେଖିଛନ୍ତି, ବହୁତ କିଛି ଫଟୋ ଭିଡ଼ିଓ ସବୁ ହେଲା, ସୁଟ୍ ହେଲା, ଭିଡ଼ିଓ କିଛିଟା ନିଆ ହେଇଛି। କେତେ ମିନିଟ୍ର ଭିଡ଼ିଓ ବାହାରିବ କିଛି ଆଇଡ଼ିଆ ନାହିଁ, କାରଣ ସେମାନେ ତ ଖାଲି ଏମିତି ଗୋଟେ ମୁଁ ତାକୁ କହିଥିଲି, ରିକ୍ୱେଷ୍ଟ କରିଥିଲି ବୋଲି ସେମାନେ ଗୋଟେ କରିଥିଲେ। ଆମେ କିଛି ମାନେ ପ୍ରଫେସନାଲି ଭିଡ଼ିଓଗ୍ରାଫି ପାଇଁ କିଛି ସେମିତି ଆରେଞ୍ଜମେଣ୍ଟ ନଥିଲା, କାରଣ ମୁଁ ତାଙ୍କୁ ପେ କିଛି ବି କରିନି, ଖାଲି ଆମର ଆକ୍ଚୁଆଲି ମ୍ୟାଟର୍ନିଟି ଫଟୋ ସୁଟ୍ ହିଁ ଥିଲା। ତା ଭିତରେ ବି ସେମାନେ ଭଲ ଇଏ ଟିକେ ଭଲ ସପୋର୍ଟ କଲେ। ତ ଦୁଇ ଚାରିଟା ଫୁଟେଜ୍ ନେଇଛନ୍ତି, ଦେଖିବା ତାର କ'ଣ ଆଉଟପୁଟ୍ ଆସିବ। ଆପଣମାନେ ଆସିଲେ ନିହାତି ଭାବରେ ଦେଖିବେ, ମୁଁ ତାକୁ ଏଡ଼ିଟିଂ କରି ପକେଇବି। ତ ଯାହା ହଉ, ଆଉ ଏବେ ଟାଇମ୍ ପାଖେଇ ଆସିଲାଣି, ତ ହେଇଗଲା ସେ ଜିନିଷଟା। ଏଇଟା ସବୁଠୁ ବଡ଼ ଟେନସନ୍ ମୋତେ ଲାଗୁଥିଲା, ଏଇଟା ଗଲା। ଆଉ କିଛି ସେମିତି ବିଶେଷ କିଛି ଆଉ ଇଏ ନାହିଁ, ପ୍ଲାନିଂ ନାହିଁ। ଆଉ ଏବେଠାରୁ ପୁରା ବୁଲାବୁଲି ଭଲ ମନ୍ଦ ଏସବୁ ଜିନିଷ ପୁରା ଏବେ ବନ୍ଦ କରିବୁ। ତ ଯେହେତୁ ଟାଇମ୍ ପାଖେଇ ଆସିଲାଣି, ତ ଆଗକୁ ଆଉ ବୁଲାବୁଲି କଲେ ବେଶୀ ଅସୁବିଧା ହେବ। ତ ଆପଣମାନେ ଆଜି ଭିଡ଼ିଓଟି ଦେଖିଲେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆଉ ଯଦି ମ୍ୟାଟର୍ନିଟି କାହାର ସୁଟ୍ କରିବାର ଥିବ ତ ଆପଣମାନଙ୍କ ଆଇଡ଼ିଆ ଆସିବ। ଆଉ ଇଏ ଯେଉଁ ଷ୍ଟୁଡ଼ିଓ ବାଲା ମ୍ୟାଟର୍ନିଟି ସୁଟ୍ କରିଲେ ଆମର, ତାଙ୍କର କଣ୍ଟାକ୍ଟ ନମ୍ବର ମୁଁ ଡିସ୍କ୍ରିପ୍ସନରେ ଦେଇଦେଉଛି, ଆପଣମାନେ ତାଙ୍କୁ କଣ୍ଟାକ୍ଟ କରିପାରିବେ। ସେ ଥାନେର, ତ ମୁମ୍ବାଇରେ ଯଦି କାହାର କିଛି କରିବାର ଥିବ ଆପଣମାନେ କଣ୍ଟାକ୍ଟ କରିପାରିବେ। ସେ ଅନ୍ ସାଇଟ୍ ଆସିକି ମ୍ୟାଟର୍ନିଟି ହଉ, ପ୍ରି ୱେଡ଼ିଂ ହଉ, ବାହାଘର ହଉ, ସେ କରିପାରିବେ। ଆକ୍ଚୁଆଲି ବହୁତ ଭଲ ଟିମ୍, ଆପଣମାନେ ତାଙ୍କୁ କଣ୍ଟାକ୍ଟ କରିପାରିବେ। ତ ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।